ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ପ୍ରସାର ମଧ୍ୟ ସେତିକି ସରଗରମ ହେବା ଲାଗିଛି। ପୁରୀ ବିଧାନସଭା ପାଇଁ କଂଗ୍ରେସର ପ୍ରାର୍ଥୀ ଯିଏକି ଇଞ୍ଜିନିୟର ହରପ୍ରସାଦ ମିଶ୍ର, ତାଙ୍କର ଆଜି ପ୍ରାୟ ହଜାର ହଜାର କର୍ମୀଙ୍କ ସହିତ ରୋଡ୍ ଶୋର କାର୍ଯ୍ୟକ୍ରମ କରାଯାଇଛି ଏବଂ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରଭାବ ପକାଇପାରେ ବୋଲି ଯାହା ଆଶା କରାଯାଉଛି। ତେବେ ଦେଖାଯାଉ କିଭଳି ରହିବ ଏବଂ ତାଙ୍କର ମୁଦ୍ଦା କ'ଣ ରହିଛି, ଯେହେତୁ ବିରାଟ ମେଘା ବାଇକ୍ ରାଲିରେ ବାହାରିଛନ୍ତି ଏବଂ କ'ଣ କ'ଣ ମୁଦ୍ଦା ରହିବ। ବିଶେଷ ମୋ ସହିତ ଅଛନ୍ତି ହରପ୍ରସାଦ ମିଶ୍ର ଅଛନ୍ତି। ହର, କ'ଣ ରହିବ ଯେଉଁ କୁହାଯାଏ ହଜାର ହଜାର କର୍ମୀଙ୍କ ସହିତ ଆଜି ରୋଡ୍ ଶୋର କାର୍ଯ୍ୟକ୍ରମ କରାଯାଉଛି, ମୁଦ୍ଦା କ'ଣ ରହିବ, ଲୋକଙ୍କ ପାଖକୁ କିଭଳି ଭାବରେ ଯାଉଛନ୍ତି, ଭୋଟ ହାତଉଛନ୍ତି?
ଦେଖନ୍ତୁ, ପୁରୀ ସହର ବିଗତ 25 ବର୍ଷ ଧରି ଗୋଟେ ଡିକ୍ଟେଟରସିପ୍ ଶାସନରେ ରହିଛି। ଏଠାରେ କୌଣସି ପ୍ରକାର ଭବିଷ୍ୟତକୁ ଆଖିରେ ରଖି ଦୂରଦୃଷ୍ଟି ସମ୍ପନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନାହିଁ। ପୁରୀ ସହର ଆଜି ଅପରାଧ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କିନ୍ତୁ ପୁରୀ ସହର ଭାରତବର୍ଷର ଧାର୍ମିକ ରାଜଧାନୀ ହୋଇଥିବା ସତ୍ତ୍ୱେ ଏବଂ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ଏକ ସ୍ୱତନ୍ତ୍ର ପରିଚୟ ଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କର ଉଦାସୀନତା ଏବଂ ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ନଗରପାଳଙ୍କର ଇନକ୍ୟାପାବିଲିଟି ପାଇଁ ଆଜି ଆମେ ସମସ୍ତେ ବଦନାମ ହେଇଛୁ ଏବଂ ଆଜି ଆମେ ସମସ୍ତେ ପଛରେ ପଡ଼ିଛୁ।
ଏବଂ ଭାବୁଛନ୍ତି ଗୋଟେ କଡ଼ା ଟକ୍କର, ତା ସତ୍ତ୍ୱେ ମଧ୍ୟ ଆପଣ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ଜିତିବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ମୋର ଭରସା ଅଛି, ଜନସାଧାରଣଙ୍କ ସମର୍ଥନ ଆମ ପାଇଁ ଅଛି। ଦେଖନ୍ତୁ, ଶାସକ ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ସେମାନେ ମଦ ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ପ୍ରଚାରରେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର କଂଗ୍ରେସ ଦଳ ନିଜର ସୀମିତ ସମ୍ବଳ ଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ସବୁବେଳେ ଚେଷ୍ଟା କରିଛି, ଲୋକଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରିଛି। ଏହା ଗାନ୍ଧୀ ମହାତ୍ମାଙ୍କ ଦଳ। ଆମେ ଅହିଂସାରେ ବିଶ୍ୱାସ କରୁ, ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରୁନାହିଁ। ପୁରୀ ସହରକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇବା ଆମର ଲକ୍ଷ୍ୟ।
ନିଶ୍ଚିତ ଭାବେ ଯାହା ବିଧାୟକ ଯେ ପ୍ରାର୍ଥୀ ଅଛନ୍ତି ହରପ୍ରସାଦ ମିଶ୍ର, ଆମେ ଆଲୋଚନା କରିଥିଲେ କିଭଳି ଭାବରେ ଭୋଟଙ୍କ ସହିତ ଯିବ ଏବଂ କଂଗ୍ରେସର ଅଧିକାରୀମାନେ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। ଚଳିତ ନିର୍ବାଚନ ଗୋଟେ କଡ଼ା ଟକ୍କର ହେବ ଏବଂ ବିଜେପିର ଯାହା କୁହାଯାଏ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ଏବଂ ବିଜେଡ଼ିର ସେଇ ପୁରୁଣା ମହେଶ୍ୱର ମହାନ୍ତି, ତାକୁ ଟକ୍କର ଦେଇକି ଆପଣଙ୍କ ଯେ ଇଞ୍ଜିନିୟର ହରପ୍ରସାଦ ଅଛନ୍ତି, ଆପଣ ଭାବୁଛନ୍ତି ଭୋଟ ହାତେଇ ପାରିବେ?
ଶୁଣନ୍ତୁ, ଯେତେବେଳେ ବି ଆମର ଏଠି ନିର୍ବାଚନ ହେଇଛି, ବିଜେଡ଼ି କଂଗ୍ରେସ ସହିତ ମୁକାବିଲା ଏଠି ସଦାବେଳେ ଚାଲିଛି। ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ 19 ବର୍ଷ ସରକାର ବିରୁଦ୍ଧରେ ବର୍ତ୍ତମାନ ସାଧାରଣ ଜନସାଧାରଣ ପୁରା ମତବ୍ୟସ୍ତ ହେଇସାରିଲେଣି। ପରିବର୍ତ୍ତନର ନାରା ଚାରିଆଡ଼େ ଚାଲିଛି। ନିଶ୍ଚିତ ଭାବରେ ଆଜି 19 ବର୍ଷର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଭିତରେ ବର୍ତ୍ତମାନ 1,00,000 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଋଣଭାର, ଆଉ 2 ମାସ ପରେ ବର୍ତ୍ତମାନ ଦରମା ଦେବାକୁ ଲୋକଙ୍କ ପାଖରେ ପଇସା ନାହିଁ। 50,000 ଲୋକ ଏଠି ବେକାର, 50 ଲକ୍ଷ ଲୋକ ବର୍ତ୍ତମାନ ବେକାର। ଯେଉଁ ପ୍ରତ୍ୟେକ ଦିନ ନାରୀ ଧର୍ଷଣ ନିର୍ଯାତନା ଚାଲିଛି, ଖଣି ପାଣିଠୁ ସବୁ ଲୁଟ୍ ଚାଲିଛି। ଖଦେ IAS officer ଏଠି ରାଜ୍ୟ ସରକାରଟାକୁ ସ୍ୱତନ୍ତ୍ର ଭାବରେ ତାଙ୍କର ଅକ୍ତିଆରରେ ରଖିକିରି ବର୍ତ୍ତମାନ ହରିଲୁଟ୍ କରୁଛନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର
ଆପଣ ଭାବୁଛନ୍ତି ଆପଣଙ୍କ ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯେ ଅର ଅଛନ୍ତି ଆପଣଙ୍କ କଂଗ୍ରେସର ଏବଂ ଆପଣଙ୍କ ବିଜେପିରେ ଦେଖନ୍ତୁ ଜୟନ୍ତ ଷଡ଼ଙ୍ଗୀ, ବିଜେଡ଼ିର ଅଛନ୍ତି ଯିଏକି ପୁରୁଣା ମହେଶ୍ୱର ମହାନ୍ତି, ତାକୁ ଟକ୍କର ଦେଇକି ଆପଣଙ୍କର ପ୍ରାର୍ଥୀ ବିଜୟୀ ହେଇପାରିବେ?
ନିଶ୍ଚିତ ହେଇପାରିବେ, କାରଣ ବିଗତ ଦିନରେ ଯେଉଁ ବଡ଼ ଭାଇ କହୁଥିଲେ ଯେ ଆମର ବିଜେଡ଼ି ଆଉ କଂଗ୍ରେସ ଭିତରେ ଫାଇଟିଂ ହୁଏ, ସେୟା ହିଁ ହେବ। କାରଣ ଯେଉଁ ଜୟନ୍ତ ଷଡ଼ଙ୍ଗୀଙ୍କ କଥା କହୁଛନ୍ତି, ସିଏ କ'ଣ ପୁରୁଣା ନୂଆ ବୋତଲ ପୁରୁଣା ମଦ। ସିଏ ଥିଲେ ବିଜେଡ଼ିରେ, ଯାଇ ବିଜେପିରେ ପଶିକି ସିଏ ବର୍ତ୍ତମାନ କହୁଛନ୍ତି ଯେ ମୁଁ କଣ୍ଟେଷ୍ଟ କରିବି। ତେଣୁ ଏଠି ତାଙ୍କର କିଛି ଫାଇଦା ହେବନି, ଯାହା ହେବ ମାନେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଏଠି ତ୍ରିମୁଖୀ ହେବନି।
ଏବଂ ଅର, ନିଶ୍ଚିତ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ?
ମହେଶ୍ୱର ମହାନ୍ତି ରହିବେ ଏବଂ ଆମେ ତାଙ୍କୁ ହରେଇକି ବିଧାନସଭାକୁ ନିଶ୍ଚିତ ରୂପେ ଯିବୁ।
ନିଶ୍ଚିତ ଭାବେ ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ହରପ୍ରସାଦ ମିଶ୍ର, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହେଶ୍ୱର ମହାନ୍ତିଙ୍କ କଥା କହୁଛନ୍ତି ଏବଂ ତାଙ୍କଠୁ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଜିତିବା ପାଇଁ ଆଶା ରଖିଛନ୍ତି। ତେବେ ଦେଖାଯାଉ କିଭଳି ଭାବରେ କର୍ମୀ କାହାକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ସେ ସମୟକୁ ଅପେକ୍ଷା କରିବା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ କଛ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।